ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଦ୍ୱାରା ଲକ୍ଷ୍ମୀପୁର ଓଏମସି ଅଫିସ ଘେରାଉ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୋଡ଼ିଙ୍ଗାମାଳି ପାରିପାର୍ଶ୍ୱରେ ବସବାସ କରୁଥିବା 22ରୁ 25 ଖଣ୍ଡ ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ଲକ୍ଷ୍ମୀପୁର ଓଏମସି ଅଫିସ ଘେରାଉ କରିଥିଲେ। ଖବରରୁ ପ୍ରକାଶ ଯେ କିଛିଦିନ ତଳେ ଅଞ୍ଚଳବାସୀଙ୍କ ସହ ଓଏମସି ଆର୍ଏମ୍ ହେମନ୍ତ କୁମାର ସିଂଙ୍କ ସହ 5000 ଲୋକଙ୍କୁ ଚାକିରି ଓ ଭତ୍ତା ପ୍ରଦାନ ପାଇଁ ଆଲୋଚନା କରିଥିଲେ। ଆଲୋଚନା ପରେ ଆର୍ଏମ୍ ହେମନ୍ତ କୁମାର ସିଂ ଅଞ୍ଚଳବାସୀଙ୍କୁ 15 ଦିନ ସମୟ ମାଗିବା ପରେ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହା କାର୍ଯ୍ୟକାରୀ ନ ହେବାରୁ ଅଞ୍ଚଳବାସୀ ଆଜି ଓଏମସି ଅଫିସ ଆସି ହେମନ୍ତ କୁମାର ସିଂଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଆର୍ଏମ୍ ହେମନ୍ତ କୁମାର ସିଂଙ୍କ ଦେଖା ମିଳିନଥିଲା। ଶେଷରେ ଅଞ୍ଚଳବାସୀ ନିରାଶ ହୋଇ ଚାଲିଯାଇଥିଲେ। ତାହାର ପ୍ରତିବାଦରେ ଅଫିସ ଘେରାଉ କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପାତ୍ର ପେଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।